ଫେସ୍ ମାସ୍କ ଗୁଡ଼େଇ ରଖିଥିଲେ, ଗ୍ଲୋଭ୍ସ ଗୁଡ଼େଇ ରଖିଥିଲେ, ଆଇରନ୍ କଟର ରଖିଥିଲେ, ନାଇଫ୍ସ ରଖିଥିଲେ, ଆଇରନ୍ ରଡ୍ ରଖିଥିଲେ। ଟୋଟାଲ 13 ଲୋକ ଏ କେସ୍ରେ ଆପ୍ରିହେଣ୍ଡ ହେଇଛନ୍ତି।
ୟୁଟ୍ୟୁବ୍ ଭିଡ଼ିଓ ଦେଖି ନିଜ ଦୋକାନରୁ ଚୋରି କରିଥିଲେ ଏବଂ ଇନ୍ସୁରାନ୍ସ ଟଙ୍କା ଯାହା ରହିଛି ସେଇ ଟଙ୍କା କ୍ଲେମ୍ କରିବା ପରେ ନିଜର ଯେଉଁ ଦୋକାନ ଭଡ଼ା ରହିଛି ସେଇ ଦୋକାନ ଭଡ଼ା ଦେବା ଆଳରେ ଦୁଇ ଜଣ ବ୍ୟବସାୟୀ ଏବଂ ଯେଉଁ ଭଡ଼ାଟିଆ ଲୁଟେରାଙ୍କୁ ସେମାନେ ଟଙ୍କା ଦେଇ ଆଣିଥିଲେ ଏବଂ ଯୋଜନା ପ୍ରସ୍ତୁତ କଲାବେଳେ ଏମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୁଇ ବ୍ୟକ୍ତି ରହିଛନ୍ତି, ଯିଏ ବ୍ୟବସାୟୀ ରହିଛନ୍ତି, ସନ୍ତୋଷ ମହାରଣା ଏବଂ ମନୋଜ ସେଠ ନାମକ ଦୁଇ ବ୍ୟବସାୟୀ। ସେଦିନ ଘଟଣା ଏହା ରହିଥିଲା, ଗୋଟିଏ ହୋଟେଲରେ ବସି ସେମାନଙ୍କର ଯୋଜନା ପ୍ରସ୍ତୁତ କରାଯାଉଥିଲା ଏବଂ ଯୋଜନା ମୁତାବକ ଯେତେବେଳେ ଏମାନେ ନିଜ ଦୋକାନରୁ ଚୋରି କରିଥାନ୍ତେ ଏବଂ ଚୋରି କରିବା ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ, ଯାହାକି ଇନ୍ସୁରାନ୍ସର ଆମାଉଣ୍ଟ 18 ଲକ୍ଷ ଟଙ୍କା ରହିଛି ଏବଂ 18 ଲକ୍ଷ ଟଙ୍କା ଯେତେବେଳେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ, ସୁରାଗ ପାଇଥିଲା ଏ ସଂକ୍ରାନ୍ତରେ କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ଏମାନଙ୍କୁ ଯେତେବେଳେ ଡିଟେନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ତମାମ ଘଟଣାର ବ୍ଲୁ ପ୍ରିଣ୍ଟ ସେଇ ସ୍ଥାନରେ ପ୍ରସ୍ତୁତ କରାଯାଉଥିଲା। ଏବଂ ଏଇ ଜିନିଷ ଆପଣ ଦେଖୁଛନ୍ତି, ବିଭିନ୍ନ ଜିନିଷ ଜବତ କରାଯାଇଛି। ଦୋକାନ କଟର କଥା କୁହନ୍ତୁ, ବିଭିନ୍ନ ରଡ୍ କଥା କୁହନ୍ତୁ, ଛୁରୀ କଥା କୁହନ୍ତୁ, ଗାଡ଼ିକୁ ଲୁଚେଇ କେଉଁଭଳି ଭାବରେ ପୋଲିସକୁ ଚକମା ଦେଇହେବ, ବ୍ଲାକ୍ ଟେପ୍ର ମଧ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ। ଏବଂ ତା ସହିତ ଯେଉଁ ସବୁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା ଏବଂ ଚୋରି ପରେ ଯେଉଁ ଗାଡ଼ିରେ ଲୋଡ୍ କରି ଜିନିଷ ଗୁଡ଼ିକୁ ନିଆଯିବାର ବ୍ୟବସ୍ଥା କରାଯାଇଥିଲା, ସେଇ ପ୍ଲାନ୍ ମୁତାବକ ଏଇ ସମସ୍ତଙ୍କୁ ଆପଣ ଦେଖୁଛନ୍ତି। ଏମାନଙ୍କୁ ଆଜି ତମାଣ୍ଡୋ ଥାନା ପୋଲିସ ଯେତେବେଳେ ଗିରଫ କରିଛି, ଗିରଫ ସଂଖ୍ୟା ରହିଛି ବର୍ତ୍ତମାନ 13। ସେ ମଧ୍ୟରୁ ଦୁଇ ଜଣ ବ୍ୟବସାୟୀ ରହିଥିବା ବେଳେ ଅନ୍ୟ ସମସ୍ତେ ହେଉଛନ୍ତି ଭଡ଼ାଟିଆ ଲୁଟେରା। ପ୍ଲାନ୍ ମୁତାବକ ଗୋଟିଏ ସ୍ଥାନରେ ସେମାନେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହେବା ପରେ ସେମାନେ ପ୍ଲାନ୍ ପ୍ରସ୍ତୁତ କରି ସେଇଦିନ ରାତିରେ ଲୁଟ୍ କରିଥାନ୍ତେ ଏବଂ ଲୁଟ୍ କରିବା ପରେ ଦୋକାନ ମାଲିକ ଯିଏ ଏ ତମାମ ଘଟଣାର ମାଷ୍ଟର ମାଇଣ୍ଡ ରହିଛନ୍ତି, ଦୁଇ ଜଣ ବ୍ୟବସାୟୀ, ସେମାନେ ଚୋରି ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ। ଇନ୍ସୁରାନ୍ସ କ୍ଲେମ୍ କରିବା ପରେ ଯେଉଁ ଦୋକାନର ଭଡ଼ା ବକେୟା ରହିଥିଲା ତାକୁ ଦେବା କଥା ଯାହା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଏ ଯେଉଁ ଅଭିଯୁକ୍ତମାନଙ୍କୁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ଏମାନେ ଡିଟେନ୍ ହେବା ପରେ ଯେତେବେଳେ ଖବର ଜାଣିବାକୁ ପାଇଥିଲା କମିଶନରେଟ୍ ପୋଲିସ କି ଯୋଜନା ମୁତାବକ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଏ ତମାମ ଘଟଣା ଘଟିଥିଲା। ଏ ତମାମ ଘଟଣାରେ 13 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଆପଣ ଦେଖୁଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। 13 ଜଣ ଗୋଟିଏ ସଂଗଠିତ ଯେତେବେଳେ ଅପରାଧ ଘଟାଇବାକୁ ଯେତେବେଳେ ଯୋଜନା କରାଯାଉଥିଲା, ଯୋଜନା କରାଯିବା ଯଥେଷ୍ଟ ପୂର୍ବରୁ କମିଶନରେଟ୍ ପୋଲିସ ପାଖରେ ଖବର ଆସି ପହଞ୍ଚିଥିଲା ଏବଂ ଖବର ପହଞ୍ଚିବା ପରେ ଏମାନଙ୍କୁ ଅଟକ ରଖାଯାଇଥିଲା ଏବଂ ଅଟକ ରଖାଯିବା ପରେ ଯେଉଁ ବୟାନ ଏମାନେ ଦେଇଥିଲେ, ଯେଉଁ ଖବର ଜାଣିବାକୁ ପାଇଥିଲା କମିଶନରେଟ୍ ପୋଲିସ, ତାପରେ ଏଇ ତମାମ ଘଟଣା ସାମ୍ନାକୁ ଆସିଛି।
ତାପରେ ବି ଆମର ଟିମ୍ ଯେହେତୁ ଭଲ ପ୍ଲାନିଂରେ ଯାଇଥିଲେ, ତ ସମସ୍ତମାନଙ୍କୁ ଧରିବାରେ ସଫଳ ହେଲେ। ତା ଭିତରେ ଦୁଇ ମାଲିକ ବି ଧରା ପଡ଼ିଛନ୍ତି। ଯେଉଁ ଜଣେ ଲୋକ ଏଠି ଯେଉଁ ଇନ୍ସୁରାନ୍ସ ପାଇଁ ପ୍ଲାନିଂ କରିଥିଲା, ଏ ସବୁ ଚୋରି କରାଇକି, ବର୍ଗଲାରୀ କରାଇକି, ସେ ବି ଧରା ପଡ଼ିଛନ୍ତି। और जो ମୟୂରଭଞ୍ଜରେ ଯେଉଁ ଏ ମାଲକୁ ନେଇଥାନ୍ତା, ସେ ମଧ୍ୟ ଏଠି ଆସିଥିଲା, ସେ ନର୍ମାଲି ବିକ୍ରି କରିଥାନ୍ତା। ସେ ସମସ୍ତଙ୍କ ସମ୍ପୃକ୍ତି ରହିଛି ଏ କେସ୍ରେ। ସେଥିପାଇଁ ସମସ୍ତ ମାନେ ଜଣେ ଲୋକ ଏଠି ଯେଉଁ ପ୍ଲାଇଉଡ଼ରେ ଦୋକାନୀ ମାଲିକ ଭୁବନେଶ୍ୱରର, ମୟୂରଭଞ୍ଜରେ ପ୍ଲାଇଉଡ଼ ଦୋକାନୀ ମାଲିକ, ଆଉ 11 ଲୋକ ବାଲେଶ୍ୱରରେ, ଟୋଟାଲ 13 ଲୋକ ଏ କେସ୍ରେ ଆପ୍ରିହେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି और ଆଜି ଏମାନଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି।
ସାର୍, ଏମାନେ କେମିତି କରୁଥିଲେ, କେତେ ଥର, କେତୋଟି ଜାଗାରେ ଏମିତି ଏମାନେ କରିଛନ୍ତି ବୋଲି ଆପଣ ଜାଣିଲେଣି?
ଯେହେତୁ ଏମାନେ ଫେସ୍ ମାସ୍କ ଗୁଡ଼େଇ ରଖିଥିଲେ, ଗ୍ଲୋଭ୍ସ ଗୁଡ଼େଇ ରଖିଥିଲେ, ଆଇରନ୍ କଟର ରଖିଥିଲେ, ନାଇଫ୍ସ ରଖିଥିଲେ, ଆଇରନ୍ ରଡ୍ ରଖିଥିଲେ, ତ ନିହାତି ଏମାନେ ଆଗରୁ ବି ଏ ପ୍ରକାରର ଅଭ୍ୟାସ ଅଛି। କିନ୍ତୁ ଆମେ ସେଟା ବାଲେଶ୍ୱରରେ ଭେରିଫାଇ କରିବୁ और ସିସିଟିଭିରେ ଭେରିଫାଇ କରିବୁ और ଫର୍ଦର ଡିଟେଲ ଜଣାଇବୁ।
ସାର୍, ଗୋଟେ କଥା ହେଉଛି, ଆପଣ ଯାହା କହୁଥିଲେ, ଗୋଟେ ସଚୋଟ ନାଗରିକ ଜଣେ କଲ୍ କଲେ, ଲୋକଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ କି ଅପରାଧ, ମାନେ ଅପରାଧ ଯୋଜନା ହେଉଛି, ଲୋକ ଦେଖି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏ ନାଗରିକଙ୍କ ପାଇଁ ଆଜି ବୋଧହୁଏ 13 ଜଣ ଧରା ହେଇଛନ୍ତି?
ଏଇଟା ବହୁତ ପ୍ରଫେସନାଲି ସାଟିସ୍ଫାଇଂ କଥା ଅଛି କି ଜଣେ ସଜଗ ନାଗରିକ ଆମକୁ ଖବର ଦେଲେ और ତମାଣ୍ଡୋ ପୋଲିସ ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ଗ୍ରହଣ କଲେ। ତାଙ୍କର ବି ପୋଲିସ ଉପରେ ନିହାତି ବିଶ୍ୱାସ ବଢ଼ିଛି। ତ ସବୁ ନାଗରିକମାନଙ୍କୁ, ଲୋକମାନଙ୍କୁ ଆମର ସେଇଆ ହିଁ ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ। ଆମେ ତାର ସତ୍ୟାସତ ଦେଖିକି, ତାର ଘଟଣାରେ କେତେ ଟ୍ରୁଥଫୁଲନେସ୍ ଅଛି ତାକୁ ଦେଖିକି ନିହାତି ପୋଲିସ ଆକ୍ସନ୍ କରୁଛି, ଯେଉଁଟାରେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି।
ନିହାତି ଭାବରେ ଶୁଣୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ଏଇ ଯେଉଁ ତମାମ ଲୁଟ୍ର ଘଟଣା ରହିଛି, ଏଇ ସମସ୍ତ ପ୍ଲାନ୍ କରାଯାଉଥିଲା ଏବଂ ପ୍ଲାନ୍ କରାଯିବା ମୁତାବକ ଏମାନେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ ପରବର୍ତ୍ତୀ ସମୟରେ। ଏବଂ ଯେଉଁ କଥା ଉଠୁଛି କି ଯେଉଁ ଦୁଇ ଜଣ ବ୍ୟବସାୟୀ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଏଇ ଜିନିଷର ପ୍ଲାନ୍ କରୁଥିଲେ ଏବଂ ପ୍ଲାନ୍ କରିବା ପରେ ଆପଣ ଦେଖୁଛନ୍ତି ତମାମ ଜିନିଷ ଯାହା ଜବତ କରାଯାଇଛି, ବିଭିନ୍ନ ସାମଗ୍ରୀ ଯାହା ଲୁଟ୍ରେ ବ୍ୟବହାର କରାଯାଇପାରିବ ସମସ୍ତ ଜିନିଷ ଦେଖୁଛନ୍ତି। ଗୋଟିଏ କଟର ରହିଛି, ଗୋଟିଏ ମେସିନ୍ ରହିଛି, ତା ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଏବଂ ଯେତେବେଳେ ଏଇ ପ୍ଲାନ୍ କରାଯାଉଥିଲା ସେତେବେଳେ ଖବର ଆସିଥିଲା ଏବଂ ଖବର ଆସିବା ପରେ ସେମାନଙ୍କୁ ଯେତେବେଳେ ଅଟକ ରଖାଯାଇଥିଲା, ଏ ତମାମ ଘଟଣା ଉପରୁ ପର୍ଦ୍ଦା ଉଠିଥିଲା। ଏବଂ ପରଦା ଉଠିବା ପରେ ଯେଉଁ ଦୁଇ ବ୍ୟବସାୟୀଙ୍କ କଥା କୁହାଯାଉଛି ସେମାନଙ୍କ ନାଁ ସାମ୍ନାକୁ ଆସିବା ପରେ ଏ ପୁରା କାହାଣୀ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ସେମାନେ ନିଜ ଦୋକାନରୁ ଚୋରି କରୁଥିଲେ ଏବଂ ଚୋରି କରିବାର ଉଦ୍ଦେଶ୍ୟ ରହିଥିଲା କି କେମିତି ଇନ୍ସୁରାନ୍ସ ଟଙ୍କାକୁ କ୍ଲେମ୍ କରିବେ ଏବଂ କ୍ଲେମ୍ କରିବା ପରେ ନିଜ ବ୍ୟବସାୟରେ ଲଗାଇବେ। ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଗିରଫ କରାଯାଇଛି। ମୋଟ 13 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।